ମୂଲା ଶାଗ୍ ଖାଇମି ଖାଇମି ବୋଲୁଥିଲା ମୋର୍ ମା, ଆଉ ଆଜି ସନ୍ଧ୍ୟାରେ ପଲାବା, ଫିର୍ ବି ମୂଲା ଶାଗ୍ ହେଇ ନା ପାରଲା। ଆଉ ଇ ଗଞ୍ଜା ଗଛଟା 10-15 ଲୋକ୍ ନେଲେନ, ଏଥର ଏଇଟା ଝିଅର ଶାଶୁ ଘରେ ନେବେ, ତାକର୍ ଲାଗି ରଖିଦେଇଛେ। ଆଉ ଏଇଟା ଗଲା ରାତି କେତେ ବର୍ଷା ହେଇଛେ ଦେଖ, ସବୁଆଡ଼େ ପାନି ପାନି ହେଇଛେ। ଆପଣମାନେ ଭାବୁଥିବେ ଖାଲି ବେର୍ କିର୍ ଇଟା ସବୁ ଦେଖଉଛନ୍ ବୋଲିକିରି, ହେଟା ହେଇଥିସି ଗୁଟେ ହାଉସ୍ ୱାଇଫ୍ର, ଆଉ ଯେନ୍ଟା କରୁଥିସୁ ଆମେ ବାଡ଼ି ବଗିଚା ସେଟା ହିଁ ଦେଖାସୁ। ଇ ଗଞ୍ଜା ଗଛ ମାନେ ଏଥର କାଟବାର୍ ଅଛି ସବୁ, ଯେନ୍ ଯେନ୍ଟା ବଡ଼୍ ହେଇଗଲାନ। ଆଉ ଏଇଟା ମା କଦେଲ ତରକାରୀ ଟିକେ କରବୁ ବୋଲଛି ଯେ ଇଥିର୍ କଦେଲର ଚିପ୍ସ ଭଲ୍ ଲାଗ୍ସି। ଦେଖମା, ଟ୍ରାଏ କର୍ମା ଭଲ୍ କଦେଲ ତରକାରୀ ଟିକେ କରବାର୍ ଲାଗି। ଆଉ ଗୋଟେ କେଣା ବି ନୂଆଟା ଆସ୍ଲାନ। ଆଉ ତ ଏଇଟା ମୋର୍ ଭେଣି ଗଛ ମାନେ ହେଇଗଲାନ, ଛୋଟ୍ ଛୋଟ୍ ହେଇଛେ। କାନ୍ଦୁଲ ଗଛ ନା ଏଇ ଭେଣି ଗଛ, ହେତାର୍ ତଲେ ବି ଭେଣି ଗଛ ଅଛେ, କାନ୍ଦୁଲ ଗଛ ତଲେ ସେଟା ଚାପି ଦଉଛେ, କେନାଲ ପାନି ପୁରା ଫୁଲ୍ ଆଉଛେ। ଦେଖ, ଏଇଟା ଗୋଟେ ନୂଆ କେଣାଟେ ଆମର, ଆଉ ଗୋଟେ କଦଳୀ ଆସୁଛେ, ତ ମୁଇଁ ହେଥିଲାଗି ଇଆଡ଼କେ ଆସିକି ଫେର୍ ସୁଟିଂଟା କଲି। ଆଉ ଇ କେଣାର ଆଜି ନେମି, ତରକାରୀ ଟିକେ କର୍ମି। ଆଉ ଇନୁ ମନ୍ଦାର ଫୁଲ୍ ଅଛେ, ସବୁ ତୁଲି ତୁଲା କରି ନେମା। ଇଆଡ଼େ ରହି ଆସି ନା, ହେଥିଲାଗି ମୁଇଁ ଆସେ ନାଇଁ। କାନ୍ଦୁଲ ଗାଛ ଛେକି ଦେସି ବି, ପୁରା ବହୁତ ବଡ଼୍ ହେଇଯାଉଛେ, ପୁରା ବରଗଛ ଭଲିଆ ସେଟା। ଆଉ ଏଇଟା ଝୁଲେର୍ ଗଛ, ଜହ୍ନି ଗଛ, ଯାହା ଯାହା ଗଛ ଅଛି ଜଗେଇଥିଲୁ, ସବୁ ପାଲିଲାନ। ଆଉ ଏନ୍ତା ହିଁ ବାହାରକେ ଦେଖୁଥିଲେ ସବୁ ସକାଲୁ ଟିକେ ଭଲ୍ ଲାଗ୍ସି। ଏଇଟା ମାଖନ୍ ଗଛ ମାନେ ବି ବହୁତ ବଡ଼୍ ବଡ଼୍ ଲହ ବି ବାହାରିଲାନ। ଆଉ ଏଇଟା ଆମର୍ ବଡ଼୍ ଝିଅର୍ ଫେଭରାଇଟ୍, ମାଖନ୍ ଫୁଲ୍ ଫୁଟିଲେ ଆନବୁ ବୋଲୁଛେ ଖାଲି। କାଣା କର୍ମା, ଏନ୍ତା ହିଁ କଲା ଲହତା ଆଉ କଲା ନାଇଁ ହେବା। ଆଉ ମୋର୍ ତୁଳସୀ ଗଛକେ ଟିକେ ସମସ୍ତେ ଦର୍ଶନ କରିଦିଅ। ଆପଣମାନେ ଭାବୁଥିବେ ବି ଖାଲି ବାୟାର୍ କିର୍ ଦେଖେଇ ଦେଖେଇ ଟାଇମ୍ ଇଏ କରଉଛନ୍ ବୋଲି। ଦେଖ, ବାୟାର୍ କିର୍ ଥିଲେ ନ ବାୟାର୍ କିର୍ ଦେଖାବାର୍ ଲାଗି ଜହ ଭଲ୍ ଲାଗ୍ସି। ଆଉ ଜାଣୁଥିବେ, ସକାଲୁ ସକାଲୁ ଟିକେ ସବୁଆଡ଼େ ଏନ୍ତା ବୁଲଲେ ନା ବହୁତ ମନଟା ଶାନ୍ତି ଲାଗ୍ସି। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି ସକାଲୁ। ତ ମୁଇଁ ସିଓର ଭାଉଁରେ ଯାଇକିରି ବୁଲି ଆସି। ଫିର୍ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବା ଏଛେନ୍କା। ତ ଏଇ ଗଛେ ବି ଗୁଟେ ଫୁଲ୍ ଫୁଟିଛେ। ଏଇ ଗଛର ଫୁଲଟା ବହୁତ ସୁନ୍ଦର ଦିଶି, ତୁଲବାର୍ ଲାଗି ଭଲ୍ ନାଇଁ ଲାଗେ, ଲେକିନ୍ ତୁଲସି ମୁଇଁ। ଆଉ ଏଇ ଗଛ କାଟ୍ମି, ଏଇଟା ଡେଙ୍ଗା ହେଇଯାଉଛେ। ଆଉ ଏଇଟା ଏଇ ଗୁଛା କରବାର୍ ଲାଗି ଏଇଟା କାଟ୍ମି। ଆଉ ତ ସବୁ ଦେଖାଲି ନ। ଆଦେ ଇ ଗଛେ ଆଜି ମୋର୍ ଫାର୍ଷ୍ଟ ଟାଇମ୍ ଗୋଟେ ଫୁଲଟେ ଫୁଟିଛେ, ତୁଲମା। ଆଉ ମନି ପ୍ଲାଣ୍ଟ ତ ଦେଖୁଥିବେ, ଏଇଟା ଗଜା ଗଛ ବଢ଼ଲାନ, ଏଇଟା ଉପରକେ ଯାଉଛେ। ଆଜି ମୋର୍ ନାସ୍ତା ରେଡ଼ି ହେଇଗଲା, ପୁରୀ ଆଉ ଚଣା ତରକାରୀ। ଆଉ ମାର ସବୁ ଏଇଟା ପ୍ୟାକିଂ ଚାଲିଛେ। ମନଟା ବହୁତ ଖରାପ ଲାଗୁଛେ, ଘରଟା ଖାଲି ହେଇଯିବା। ଆଉ ଏଇଟା ମା ତାର୍ ବାଥରୁମ୍ କାମ ସାରି ସୁରା କରି ସବୁ ଆସୁଛେ। ଏଇଟା ବାହାରିଲାନ, ତାର୍ ମେଡ଼ିସିନ ଟିକେ ମଖେଇଦେମି। ତାର୍ ପେନ୍ ବୋତଲ ଏସବୁ ସବୁ ଭରା ଭରି ଚାଲିଛେ, ଯେନ୍ ଯେନ୍ଟା ରେଡ଼ି କରାହଉଛେ, ଗାଡ଼ି ଆସିଗଲାନ। ଆଉ ମୁଇଁ ଲାଷ୍ଟ ମୋମେଣ୍ଟରେ ହିଁ ବାହାରିଲି, ଭାଇ ଯେହେତୁ ଫୋନ୍ କଲା କିଏ ନାଇନ ବୋଲିକିରି। ତ ଏଇଟା ସାମାନ ପତ୍ର ସବୁ ଗାଡ଼ିରେ ରଖା ଚାଲିଛେ। ଲିସା ସବୁ ବୋହି ବୋହି କରି ନଉଛେ। ଏଇଟା କଦେଲ ଗଛ ଯୁଡ଼େ ଦେଇ ବୋଲଛେ ମା, ତ ଏଇଟା କଦେଲ ଗଛ ବି ଭରୁଛେ। ଆଜ୍ ମୋର୍ ଘରଟା ପୁରା ଖାଲି ହେଇଯିବା। ଆଉ ଏଇଟା ଚାଲଲା, ମା କାନ୍ଦି କାନ୍ଦି ଯାଉଛେ ଖାଲି, ବହୁତ କାନ୍ଦଲା ବହୁତଟେ, ତତେ କେତେ ହଇରାଣ କଲିନ ବୋଲିକିରି। ତାକେ ମୁଇଁ ଗାଲି ଦେତେ ନଉଛେ, ହସାତେ ନଉଛେ, ଟ୍ରାଏ କରସି ସବୁବେଲେ ତାକେ ହସାବାର୍ ଲାଗି। ଏନ୍ତା ଚାଲିଛେ ମା କେ ଦେଖବାର୍। ଆଉ ଏଇଟା ଏଥିର୍ଲାଗି ଭିଡ଼ିଓଟା ବନେଇଛେ ଯେ ସବୁଦିନ ଲାଗି ଗୋଟେ ଏଇଟା ୟାଦି ରହିଯିବା ବୋଲିକିରି। ତ ଏଇଟା ଏନ୍ତା ଉଚା ଉଚା ଜାଗା ଯେନୁ ପାଉଁଶ ଥିସି ନା, ସେନୁ ଟିକେ ଉତରି ନା ପାରେ ସେ। ଆଉ ଚଢ଼ଲା ବେଲେ ବି ତାହାକେ କଡ଼ା ହେସି, ତ ଜଣେ ଥିଲେ ଯାଇକିରି ପାଖେ ସବୁବେଲେ। ଆଉ ଇଥିର୍ ଗୋଡ଼ଟା ଭାଙ୍ଗି ଯାଇଛେ ଏଥିଟା ବେଲେ ନୂଆଟା ଭାଇ ଗୁଟେ ବି ଧରିକିରି ଆସିଛେ, ସେଟା ସେନୁ ଗଲେ ୟୁଜ୍ କରବା ବୋଲି ମୁଇଁ ଆଉ ନାଇଁ ବାହାର କରେନ। ତ ଇ ପାଉଁଜନୁ ଇହାନି ଉତରିଲା ବେଲେ ତାହାକେ ଟିକେ କଡ଼ା ହେସି, ତ ଦୁଇ ତିନି ଲୋକ୍ ତାହାକେ ଧରଲେ ହେଇକି। ତ ମୁଇଁ ଡ୍ରାଇଭର୍କେ ବି କହିଦେଲି ଯେ ଟିକେ ଧରି ଲାଗ ବୋଲି। ଆଉ ଯୁଡ଼େ ସାହାରା ନାଇଁ ହେଲା, ସେ ତାର୍ ଅଣ୍ଟାନୁ ତଲକେ ତାର୍ ମାନେ ବେଶୀ ଟିକେ ନାଇଁ ଚଲବାର୍ ବେଲେ ଚଲେ। ତାର୍ ଅଣ୍ଟାର ହାଡ଼ଟା ଟିକେ ଚେପା ହେଇଛେ, ଡକ୍ଟର କହୁଛନ୍ ନା ଅପରେସନ୍ରେ ବି ସେଟା ସକ୍ସେସ୍ ନା ହୁଏ। ତ ମା'କେ ଇଟା ଉତରା ହଉଛେ। ଦେଖିକରି କେତେ ଖରାପ ଲାଗୁଛେ, ଯେନ୍ ମଣିଷ ପୁରା ଦୌଡ଼ି ଦୌଡ଼ି ସବୁବେଲେ ଘର ଏକରେ କାମ କରୁଥିଲା, ଆଜି ଇ ଅବସ୍ଥାରେ, ଇ ମୋମେଣ୍ଟ, ଇ ସବୁ ଦେଖିଲା ନା ବହୁତ ଖରାପ ଲାଗ୍ସି। ଆଉ କାଣା କର୍ମା, ଭାଗ୍ୟ କେତେବେଲେ କାହାର କାଣା ସାଥ୍ ଦେବା କେହି ତ ନାଇଁ ଜାଣି। ଆଉ ଭଗବାନ କରୁନ୍ ସେ କେନ୍ତା କରି ଭଲ୍ ହେଇଯାଉ। ଏନ୍ତା ଟିକେ ଟିକେ ଚଲାବୁଲା କରି କରି ହେଲେ ଥାଉ, ମନ୍ଟା ଭଲ୍ ଲାଗ୍ସି। ମୋର୍ ଶାଶୁ ତ ଟିକେ ଚାଲି ହେଲେ ପାରୁଛନ୍, ହେଲେ ବି ସେ ବି ବୟସ୍କ ହେଲେନ, ସେ ବି ଚାଲି ନାଇଁ ପାରବାର୍। ମା ଲେକିନ୍ ବେଶୀ ଚାଲି ନାଇଁ ପାରବାର୍। ତାକେ ସବୁ ଟେକା ଧରା ସବୁ କଲେ ଯାଇକି ଯାଇବା। ସେ ବିଲକୁଲ ଉଚ୍ଚା ଜାଗା ଚଢ଼ି ନାଇଁ ପାରେ। ଆମେ ଚାଲିଲୁ, ଏଇଟା ଗୋଟେ ଜାଗାରେ ଅଟକିଥିଲୁ, ଏଇଟା କାଣା କିଣାକୁଣି କଲୁ। ତ ଏଇଟା ଆମେ ପହଞ୍ଚି ଗଲୁ ଘରକେ। ଦେଖ, ମା'କେ ତାର୍ ମାନେ ଦୁଇ ଲୋକ୍ ହେଲେ ଯାଇକି ଧରବାର୍ ଲାଗି, ବିଲକୁଲ ସେ ଉତରି ନାଇଁ ପାରେ, ଭାଇ ନା ଥାଇ, କେହି ନା ଥାଇ। ମା'କେ ଏଇଟା ଉତରା ଉତରି ଚାଲିଛେ ଇହାଚିନି। କେନ୍ତା କେନ୍ତା ହେଇ ଘରକେ ପହଞ୍ଚେଇ ନେଲେ। ମତେ ବି ଆଜ୍ ମୋର୍ ଘରଟା ଲେକିନ୍ ଖାଲି କରି କରି ପଲେଇ ଆସ୍ଲା। କାଣା କର୍ମା, ଏନ୍ତା ହିଁ ହେସି ସବୁ। ଆଉ ଆର ଦିନ ସକାଲୁ ଦେଖ, ତାର୍ କ୍ୱାର୍ଟରଟା ପୁରା ଖାଲି। ମତେ ପୁରା ଏନ୍ତା କନ୍ଦା ଲାଗୁଥିଲା ନା, ମାନେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥାଇ, ପୁରା ଖାଲି।
ବିଲକୁଲ ଆଉ ପଶବାର୍ ଲାଗି ସେ ଘରକେ ମନ ଲାଗ୍ବାର୍। ସକାଲୁ ଯାଉଥିଲି ସବୁବେଲେ ତାହାକେ। ଏତ୍କି ମେଡ଼ିସିନ ଇଟା ଖାଇଛି ଦେଖ, ଯେନ୍ ମାସେ ରହିଛି ପୁରା ଏଇଟା ଗୋଟେ ଠୁଙ୍ଗା ପୁରା ଫୁଲ୍ ମେଡ଼ିସିନ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ଆଉ ମୋର୍ ଭିଡ଼ିଓଟା ତ ଦେଖି ସାରିଲେନ। ମୁଇଁ ଯେତେ ମନ ଭିତରେ ଦେଖୁଥିଲେ ବି ମୋର୍ ମୁହଁରେ ତ ମୋର୍ ସ୍ମାଇଲ୍ ମୁଇଁ ରଖ୍ସି ହିଁ ରଖ୍ସି। ତ ମା'କେ କାଲି ରାତି, ମାନେ କାଲି ସନ୍ଧ୍ୟାରେ ମୁଇଁ ଛାଡ଼ିକିରି ଆସିଲିନ। ଆଉ ହଠାତ୍ ମୁଇଁ ବାହାରି କରି ଗଲି, କାଁ କରି ବେଲେ ଭାଇଟା ଫୋନ୍ କରିଥିଲା, ସେ ନାଇଁ ଥାଇ, ତ ଗାଡ଼ିରୁ ଉତରାବାର୍ ଲାଗି ତାକେ ଟିକେ କଡ଼ା ହେବା। ତ ହେଥିଲାଗି ମୁଇଁ ସାଙ୍ଗେ ସାଙ୍ଗେ, ମାନେ ଗାଡ଼ି ଲାଗି ସାରିଲା ମୁଇଁ ବାହାରି ଯାଏ, ସାଙ୍ଗେ ସାଙ୍ଗେ ରେଡ଼ି ହେଲି ଆଉ ବାହାରି କରି ଗଲି। ଆଉ ମା'କେ ନା କାଲି ଛାଡ଼ି ଆସିବା ବହୁତ ଦୁଃଖ ଲାଗୁଛି। ଆଉ ତାର୍ କ୍ୱାର୍ଟର ଏଇଟା ଆସିଯାଏ ସକାଳୁ ସକାଳୁ। ଏତ୍କି ବେଲକେ ମୁଇଁ ମା'କେ ହର୍ଲିକ୍ସ ଦଉଥିଲି, ତାର୍ ଛୋଟ ଛୋଟ କାମ କରୁଥିଲି ଏତ୍କି ବେଲକେ। ଆଉ ତ ଆଜି ବହୁତ ଖାଲି ଖାଲି ଲାଗୁଛେ, ବହୁତ ମାନେ ବହୁତ ମିସ୍ କରୁଛେ ମୁଇଁ ଆଜି। ମାନେ ଭଲ୍ ବିଲକୁଲ ନାଇଁ ଲାଗ୍ବାର୍ ମନଟା ଯେ କାଣା ଗୋଟେ ହଜିଯାଇଛେ, କାଣା ଗୋଟେ କେନୁ ହଜିଗଲା, ଏନ୍ତା ଯେନ୍ତା ଲାଗ୍ସି ମନଟା ଏନ୍ତା ଗୁନ୍ଦଲି ହଉଛେ। ମୋର୍ ଶାଶୁ ଗଲା ଦିନ ବି ମତେ ଏନ୍ତା ହିଁ ଲାଗିଥିଲା। ଆଉ ସେଇ କ୍ୱାର୍ଟରରେ, ଏଇ କ୍ୱାର୍ଟରରେ ସେ ମା ଆସିଲେ ବି ରହେସନ୍, ଇ ମା ଆସିଲେ ବି ରହେସି। ଆଉ ମନଟା ଖରାପ ଭିତରେ ବି ସବୁ ଜିନିଷ୍ କରବାର୍କେ ପଡ଼ବା। ଆଉ ସେ ବହୁତ ଇମ୍ପ୍ରୁଭମେଣ୍ଟ ବି କରିଛେ, ଆପଣମାନେ ଦେଖିଥିବେ। ଫାର୍ଷ୍ଟ ଥର ଯେତେବେଲେ ସେ ଆସିଲା ବେଲେ ପୁରା ପତଲା ହେଇଯାଇଥିଲା ଆଉ ବହୁତ ୱିକ୍ ହେଇଥିଲା। ଇହାଚିନି କିନ୍ତୁ ସେ ଟିକେ ତାର ହେଲ୍ଦି ବି ଦିଶଲାନ। ଆଉ ଏତେ ଦୂର ବାହାର ତକ୍ ଚାଲିକରି ଗଲା ଯେ ବି ନାଇଁ ଥକି ସେ। ଆଉ ଗୋଟେ କଥା ହଉଛେ, ସେନୁ ଯେତେବେଲେ ଗାଡ଼ିରୁ ଉତରାଲୁ ବି ଘର ତକ୍ ଚାଲି ଚାଲି, ଏତେ ଲମ୍ବା ସେ ଚାଲି ଚାଲି ଗଲା, ବିଲକୁଲ ନା ଥକି। ତ ସେଟା ବି ମତେ ବହୁତ ଖୁସି ଲାଗଲା। ଆଉ ତାର ବଡି ଟିକେ ତାହାକେ ସାଥ ଦଉଛେ ବୋଲି ଭାବିଲି ମୁଇଁ। ଫିର୍ ବି କହିଛେ, ବେଶୀ ଅସୁବିଧା ହେଲେ ଫିର୍ ପଲେଇ ଆସିବୁ ବୋଲି କହିଛେ। ଲେକିନ୍ ସେ ତ ବିଲକୁଲ ରହିବାର୍କେ ମନା କଲା, ନାହେଲେ ମୁଇଁ ଇହାନି 2-3 ମାସ ତାହାକେ ପୁରା ରଖିଦେଇଥିତି। ସେ ଖାଲି ତ ରାତ ଦିନ ଭାଇକେ ଫୋନ୍ କଲା, କେତେ ଦିନ ଝି ଜୁଆଇଁ ଘରେ ରହେମି, ହେନ୍ତା କାଁ କାଣା ସେ ସବୁବେଲେ। ଆଉ କାଲି ଗଲା ବେଲେ ନା ବହୁତ କାନ୍ଦଲା ସେ। ମତେ ବି ବହୁତ ଖରାପ ଲାଗଲା, ବହୁତ କାନ୍ଦି ବି ଲାଗଲା। ଲେକିନ୍ ତାର୍ ଆଗରେ ଯଦି କାନ୍ଦମି ନା, ସେ ବହୁତ ବେଶୀ ବେଶୀ କାନ୍ଦବା। ତୁଇ କେତେ ସେବା କଲୁନ, ମୁଇଁ କେତେ ତୋତେ ଘାଟଲିନ, ଏନ୍ତା ଜାନୁଛ ମା ମାନେ କେତେ କଥା କହେସନ୍। ଆଉ ଏନ୍ତା ବହୁତଟେ ସେ କହେଲା ଯେ ମୁଇଁ ତାହାକେ ଗାଲି ଦେଲି ପଛେ, ମା ବାପାକୁ ସେବାଟାକେ ତୁଇ କେତେ ହଇରାଣ ହେଲୁ ବୋଲିକିରି କାଁ କରି ଏନ୍ତା କହୁଛୁ ବୋଲିକିରି ତାହାକେ ବହୁତ ବୁଝାଲି। ଆଉ ତାହାକେ କାନ୍ଦି କୁନ୍ଦା ଦେଲେ କାଣା ଆର୍ ହେବା କୁହ? ଆମେ ଝିଟା ମୁଇଁ ପାଖେ ଅଛେ, ମୋର୍ ସୁବିଧା ଅଛେ ବୋଲିକିରି ମୁଇଁ ଆଜି ସେବାଟେ ବି କରିପାରିଲି। ସମସ୍ତଙ୍କର ଭାଗ୍ୟରେ ସେଟା ନାଇଁ ଥାଏ। ଭାଇ ଭାଉଜ ବି ବହୁତ କେୟାର କରୁଛନ୍। କାଁ କରବେ, ଦୁହି ଲୋକ ତ ଡ୍ୟୁଟି ବାଲା, ତାହାକେ ଏକଲା ହିଁ ଘରେ ରହବାର୍କେ ପଡ଼ବା। ସେ ଜିନିଷଟା ଟିକେ ତାହାକେ ତକଲିଫ ହେଇଦେସି। କିନ୍ତୁ କାଁ କର୍ମା, ଯାହାର ଯେନ୍ଟା କର୍ତ୍ତବ୍ୟ, ସେମାନେ ତ ଦୁହି ଲୋକ ଜବ୍ କରସନ୍, ତ ଘରର୍ ସବୁ କାମ ସାରିକିରି ଭାଉଜ 4ଟା ରାତିରେ ଉଠିବେ, ଫିର୍ ରୋଷେଇ ସାରିକିରି 6ଟାରେ ତାଙ୍କର ସ୍କୁଲ ହେଇଯାଉଛେ, ଆଉ 2 ବଜେ ଆସିବେ। ତ ହେତ୍କି ବେଲେ ତ ମା ପୁରା ଏକଲା, ସେ ଭାତ ତିଅଣ ବି ଥୁଆ ହେଇଥିଲା, ସେ ଥଣ୍ଡା ବି ଲାଗ୍ବା, ହେଟା ବି ସବୁ ଚଲାବାର୍କେ ସେନୁ ପଡ଼ବା। ଆଉ ସେ ଜିନିଷ ମାନେ ଆମେ ବି କହେମା ବେଲେ ହେଟା ବହୁତ ଖରାପ ଏ। ଆରୁ ମା ଭଲ୍ ହେଇକରି ଥାଉ, ଭଗବାନଙ୍କର ଦୟାରୁ ଭଲ୍ ହେଇଯାଉ। ବେଶୀ ଅସୁବିଧା ହେଲେ ନିଶ୍ଚୟ ସେ ଇନକେ ଆସ୍ବା। ଆପଣମାନେ ଭାବୁଥିବେ ଖାଲି ମା ମା ହଉଛନ୍ ଆଉ ଶାଶୁ ମାକେ ଏତ୍କି କେୟାର କରସନ୍ କିନି ବୋଲି। ଆଉ ମୁଇଁ ଶାଶୁ ମାକେ ଏଥିରୁ ଦୁଇ ଗୁଣିତ ମୁଇଁ କେୟାର କରସି। ଆଉ ଦେଖିଥିବେ ବି ଯେନ୍ମାନେ ଆଏସନ୍, ମୁଇଁ ଭିଡ଼ିଓ ବେଶୀ ତାକର୍ ସାଙ୍ଗେ ନାଇଁ ବନେଇ। ଫିର୍ ବି ଏଥର ଯଦି ଭଲ୍ ହେଇକିରି ଆସବେ, ଆପଣମାନଙ୍କ ସାଙ୍ଗେ ତାକର୍ ଭିଡ଼ିଓ ପୁରା ସେୟାର କରମି। ଆଉ ତାଙ୍କୁ କେନ୍ତା ସେବା କରାହେସି ଦେଖାମି। ମୁହେଁ କହିଲେ ସେଟା ବାହାଦୁରୀ ଏ, ଆଉ ଭଲ୍ ନୁହେଁ ସେ, ଆପଣମାନେ ବାହାଦୁରୀ ମାରୁଛନ୍ ବୋଲବେ। ଆଉ ମୁଇଁ ନା ଏନ୍ତା ବୁଢ଼ା ବୁଢ଼ୀକେ ଏନ୍ତା ସେବା କରାଲେ ମତେ ବହୁତ ଭଲ୍ ଲାଗ୍ସି। କେଁ ହେଲା ଯେ ଆଉ ଜଣେ ନାଇଁ ଜଣେ ଥିତେ ବୋଲେ ନା ମତେ ଭଲ୍ ଲାଗ୍ସି ଘରଟା, ଆଉ ନାହେଲେ ତ ପୁରା ଖାଲି ହେଇଯାଉଛେ ଘର୍। ଆଉ ଏଦେ ଝିଅ ଯଦି ସ୍କୁଲ, କଲେଜ ଯିବା ଏଥର, ସ୍କୁଲ ବୋଲଛେ, ଆଉ ଲିସା ଏନ୍ତା ମତେ ସାନ୍ ହେଇଯିବା ଲାଗୁଛେ ଏଛେନ୍ ବି। ଆଉ ଦେଖୁ ଦେଖୁ ସେ କଲେଜ ପଢ଼ିଯିବା ଏଥର, ତ ସେ ବି ଯିବା କଲେଜ। ଯଦି ହଷ୍ଟେଲରେ ପଲାବା ତ ମୁଇଁ ଏକଲା ହେଇଯିମି। ତ ଯାହାକେ ହେଲେ ବି ସବୁଦିନ ଲାଗି ମୁଇଁ ଇନୁ ରଖବାର୍କେ ଚାହୁଁଛେ। ଆଉ ଦେଖମା, ଆଉ ସମସ୍ତେ ଏନ୍ତା ଭଲରେ ଥାଉନ୍, ଖୁସି ଥାଉନ୍। ଆଜି ଭିଡ଼ିଓ ବନାବାର୍ ଲାଗି ବିଲକୁଲ ମୁଡ୍ ନାଇଁନ, ହେଥିଲାଗି ତାର୍ କ୍ୱାର୍ଟରରେ ଆସିକି ବସିଛେଁ ଆଉ ଏଇଟା ଭାବୁଛେଁ ଆର୍ ଇନୁ ବନଉଛେଁ। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ତ ଦେଖିଲେ ଆପଣମାନେ, ଏନ୍ଜୟ ବି କଲେ। ଏନ୍ଜୟ କାଣା ଅଛେ, ଦୁଃଖର ସିନ୍ ଏ ସବୁ। ଆଉ ଆପଣମାନେ ପ୍ରେ କରୁଥାଉନ୍, ମାଟା ଏନ୍ତା ଧୀରେ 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 ଇମ୍ପ୍ରୁଭ୍ କରୁ। ଆପଣମାନଙ୍କର ପ୍ରେ ନୁ ହିଁ ସେ, ସମସ୍ତଙ୍କର ପ୍ରେ ମିଶିଲେ ଯାଇକିରି ଜଣେ ଭଲ୍ ବି ହେଇପାରସି, ସେଟା ମହାପ୍ରଭୁଙ୍କର ପାଖକେ ପହଞ୍ଚି ପାରସି ବୋଲି ସମସ୍ତେ ଗୋଟେ ବିଶ୍ୱାସ କରିପାରସୁଁ। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.